अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ କଣ ହେଲା ଆପଣଙ୍କର? ଆପଣ ଏତେ ଜୋର କାଶୁଛନ୍ତି କଣ ପାଇଁ? ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ହାତ ମୋର ନେଲିରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
Thank you Manini.
ଏ ଯେ ଆପଣ ଟିକେ ନିଜର କେୟାର ନିଅନ୍ତୁ। ମୁଁ ତ ସବୁବେଳେ ଆପଣଙ୍କ ପାଖରେ ରହିବି ନା ଆପଣଙ୍କ କେୟାର ନେବା ପାଇଁ।
ମାନିନୀ, ଯଦି ମୁଁ ତମକୁ ଭଲ ଲାଗେନି କି ତମେ ମତେ, ତାହେଲେ ମତେ କଷ୍ଟରେ ଦେଖି ମତେ ହେଲ୍ପ କରିବା ପାଇଁ କ'ଣ ପାଇଁ ଦୌଡ଼ିକି ପଳେଇ ଆସିଲ?
ମତେ ମାଙ୍କୁ ମେଡିସିନ ଦେବାର ଅଛି, ମୁଁ ଆସୁଛି।
ମାନିନୀ, ସତରେ ମାନିନୀ, ଭାଗ୍ୟ ବି ମୋ ସାଙ୍ଗରେ ବଡ଼ ଖେଳ ଖେଳିଲା। ଯେତେବେଳେ ଆମେ ହୃଦୟରୁ କାହାକୁ ପାଇବା ପାଇଁ ଚାହୁଁ, ଠିକ୍ ସେତିକି ବେଳେ ତାକୁ ପାଇବା ସବୁଠୁ ବେଶୀ କଷ୍ଟକର ହେଇଯାଏ।
କିଛି ଜିନିଷ ଆମ ଭାଗ୍ୟରେ ହିଁ ନଥାଏ। ଅମ୍ବିକା, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା।
ମାନିନୀ ମା, ଜାଣିକି ଭଲ ଲାଗିଲା ତମେ ମୋ ବିଷୟରେ ଚିନ୍ତା କର ବୋଲି। କିନ୍ତୁ ଆଉ ଥରେ ଯଦି ତମେ ମୋ ଉପରେ ବିଶ୍ୱାସ କରିଥାନ୍ତ, ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ଅମ୍ବିକା, ଯୋଉ କଥାରେ ସତ ନାହିଁ ତାକୁ ମୁଁ କେମିତି ବିଶ୍ୱାସ କରିବି?
ମାନିନୀ ମା, ଭଗବାନ ନ କରନ୍ତୁ ସେମିତି ଗୋଟେ ଦିନ ଆସୁ ଯେତେବେଳେ ତମେ ମୋ କଥା ଉପରେ ବିଶ୍ୱାସ କରିବ, ହେଲେ ଅନର୍ଥ ହେଇସାରିଥିବ। ମଣିଷ ହାତରେ ଥିବା ଜିନିଷ ଯଦି ଆଉ କାହା ହାତକୁ ଚାଲି ଆସେ, ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି ସେ କଷ୍ଟ ତମେ କେବେ ବି ନ ଦେଖ।
ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ଅପା, ମୋର ତମ ସହିତ କିଛି କଥା ଅଛି।
ହଁ, ଶୁଣ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ଠିକ ଅଛି, ବାଇ। ହଁ, କହ ସାରା।
ଅପା, ମୁଁ ତମକୁ ସିଧା ସିଧା ପଚାରୁଛି, ମତେ ଉତ୍ତର ଦିଅ। ଏ ଘରର ବୋହୂ କିଏ?
ମୁଁ ବି ତତେ ସିଧା ସିଧା ଉତ୍ତର ଦଉଛି, ଆଉ ମୋ ଉତ୍ତର କ'ଣ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଜାଣିଛି ତମେ ମାନିନୀ ନାହିଁ କହିବ, ହେଲେ ମୁଁ କହିବି ତମ ଉତ୍ତର ପୁରାପୁରି ଭୁଲ।
କ'ଣ ହେଲା ମାନିନୀ?
ଦିଦି, ଆପଣ ମେଡିସିନ ସବୁ ଫୋପାଡ଼ି ଦଉଛନ୍ତି କ'ଣ ପାଇଁ? ଏ ମେଡିସିନ ଖାଇଲେ ସିନା ଆପଣ ଜଲ୍ଦି ଭଲ ହେଇଯିବେ।
ଏ ଔଷଧ ମତେ ଭଲ କରିପାରିବନି ମାନିନୀ। କ'ଣ ଭାବୁଛ, ଏ ଔଷଧ ନ ଖାଇଲେ ମୁଁ ମରିଯିବି? ନା, ମୋର କିଛି ବି ଅସୁବିଧା ହବନି। ଏକା ଏକା କେମିତି ଜୀବନରେ ବଞ୍ଚିବାକୁ ହୁଏ ମୁଁ ଶିଖିଯାଇଛି ମାନିନୀ। ସାଗର ସାଥିରେ ବେଳାଭୂମି ଥାଏ ମାନିନୀ, ଆଉ ଫୁଲ ସାଥିରେ ଭଅଁର। ସମସ୍ତେ ନିଜ ନିଜ ସାଥିକୁ ଚାହିଁ ବଞ୍ଚନ୍ତି ମାନିନୀ, ହେଲେ ମୋର କେହି ବି ସାଥୀ ନାହାନ୍ତି। ବଞ୍ଚିଲେ କି ମରିଲେ ମତେ କିଛି ବି ଫରକ ପଡ଼ିବନି।
କିନ୍ତୁ ଦିଦି, ଆପଣଙ୍କ ସହିତ ତ ଏଜେ ସାର୍ ଅଛନ୍ତି ନା?
ସେ ଥିବା ନଥିବା ସାଙ୍ଗରେ ସମାନ ମାନିନୀ। ଏମିତି ଲାଗେ ଯେମିତି ମୋ ପାଖରେ କେହି ବି ନାହାନ୍ତି। ରୋଗ ପାଇଁ ତ ପରେ ମରିବି, କିନ୍ତୁ କେବେ କେବେ ଲାଗେ ଯେ ଏମିତି ଏକା ଏକା ବଞ୍ଚିବାଠୁ ଭଲ ମୁଁ ଏବେ ହିଁ ମରିଯିବି।
ଛି ଦିଦି, ଆପଣ ସେମିତି କୁହନ୍ତୁନି।
କହିବାକୁ ପଡୁଛି ମାନିନୀ।
ମତେ ମୋ ଜୀବନରେ ବହୁତ କିଛି ମିଳିଗଲା। ଜଣେ ବହୁତ ଭଲ ପାଉଥିବା ସ୍ୱାମୀ, ଭଲ ପରିବାର, ସୁଖ ଅଏଶ ଆରାମର ଜୀବନ। ମୋ ଭାଗ୍ୟ ମତେ ଧୋକା ଦେଲା, ମୋ ମେମୋରି ଚାଲିଗଲା, ମୁଁ ହଜିଗଲି। ପରେ ଯେତେବେଳେ ମୁଁ ସବୁ ଜାଣିବାକୁ ପାଇଲି, ଘର ପରିବାର ସବୁ କିଛି ମୁଁ ଫେରି ପାଇଲି, କେବଳ ଗୋଟେ ଜିନିଷକୁ ଛାଡ଼ି। ଆଉ ସେଇଟା କ'ଣ ଜାଣ? ମୋ ସ୍ୱାମୀ ଆଉ ତାଙ୍କ ଭଲ ପାଇବା। ସାବାସ ପ୍ରିୟଙ୍କା, ସାବାସ, ତୁ ଭଲ ଇମୋସନାଲ ଡ୍ରାମା କରୁଛୁ। ଲାଗୁଛି ମାନିନୀ ଉପରେ ପ୍ରଭାବ ପଡୁଛି। Continue, continue. ଯେଉଁମାନେ ଜୀବନରେ ବେଶୀ ଭଲ ପାଆନ୍ତି ସେମାନଙ୍କ ଅବସ୍ଥା ଠିକ୍ ମୋ ପରି ହୁଏ। ମୁଁ ସବୁ କିଛି ହରେଇ ଦେଇଥିବା ଜଣେ ମଣିଷ କେମିତି କୁହୁଳି କୁହୁଳି ବଞ୍ଚେ ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି ମୁଁ। ମତେ ଦେଖିନିଅ।
ବିଚାରୀ ମୟୂରୀ ଦିଦି କେତେ ଦୁଃଖରେ ଅଛନ୍ତି, ଆଉ ମୁଁ ଅମ୍ବିକାଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ ଟେଷ୍ଟ କରିବା ପାଇଁ ଚାଲି ଆସିଲି। ଛି, ଏସବୁ କରିବା ମୋର ମୋଟେ ଠିକ୍ ହେଲାନି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି। ଦିଦି, ଆପଣ ଏ ମେଡ଼ିସିନ ଖାଇବେ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି। ଦିଦି, ପାଣି ନିଅନ୍ତୁ ଆଉ ଏ ମେଡ଼ିସିନ ଖାଇଦିଅନ୍ତୁ।
ଆସିଲା ମୋ କେୟାର ନେବା ପାଇଁ, ମୋ ସହ ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ ଡ୍ରାମା କରିବା ପାଇଁ। ମାନିନୀ, ତୁ ଜମା ମତେ ଚିହ୍ନିନୁ। ମୁଁ ଯାହା ଥରେ ଡିସିଜନ ନିଏ ତାକୁ କରିକି ଦେଖାଏ। ଏତେ ବଡ଼ ଘର, ଏତେ ହ୍ୟାଣ୍ଡସମ୍ ସ୍ୱାମୀ ଆଉ ସାରା ଜୀବନ ଅଏଶ ଆରାମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି କି ତତେ ଏଇ ଘରେ ରଖେଇ ଦେବିନି। By hook or by crook ମୁଁ ତତେ ଏଇ ଘରେ ଆଉ ମୋ ଅଭିଙ୍କ ଲାଇଫରୁ ଚାହା କପ୍ରୁ ମାଛିକୁ ବାହାର କରି ଫୋପାଡ଼ିଲା ପରି ତତେ ଏଇ ଘରୁ ବାହାର କରି ଫୋପାଡ଼ି ଦେବି। ମନେ ରଖ ମାନିନୀ, ତୁ ଅମ୍ବିକା କଥାରେ ପଡ଼ି ଯଦି ଡାଳେ ଡାଳେ ଯିବୁ ତାହେଲେ ମୁଁ ପତ୍ରେ ପତ୍ରେ ଯିବି। ମୁଁ ତୋର କି ଅମ୍ବିକାର କୌଣସି ବି ପ୍ଲାନ୍କୁ ସକ୍ସେସଫୁଲ ହବାକୁ ଦେବିନି।
ମୁଁ ସତ କହୁଛି ଯେ ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ କେବେ ବି ଭାବିନଥିଲି ଆପଣ ମୋ କଥା ମାନିବେ। Thank you Ajay, thank you so much.
It's okay.
ମୁଁ ତ ଖାଲି ଏତିକି ଚାହେଁ ମୟୂରୀ ମା ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଲାଇଫ୍ ଖୁସିରେ ଭରିଯାଉ। ମୋର ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।